ବନ୍ଧୁକ ଧରିବିନି, ମାଓବାଦୀ ହେବିନି, ଭୋକରେ ମରିଯିବି ପଛେ ମାଓ ସଂଗଠନରେ ମିଶିବିନି, ଗରିବ ହୋଇ ବଞ୍ଚିବି ପଛେ ସ୍ୱାଭିମାନକୁ ହରାଇବିନି। ଏମିତି କିଛି ଝୁଙ୍କ ନେଇ ଗାଈ ଚରାଳିରୁ ପ୍ରସିଦ୍ଧ ବାଲୁକା ଶିଳ୍ପୀ ବନିପାରିଛନ୍ତି ସ୍ୱାଭିମାନ ଅଞ୍ଚଳରୁ ଶ୍ରୀକ୍ଷେତ୍ର ଆସିଥିବା ମୁକା କବାସୀ। କଳା ପାଇଁ ସେ କାଳିମେଳାରୁ କାଳିଆଧାମକୁ ଆସିଛନ୍ତି। ନିଜ ଭିତରେ ଚିତ୍ରକୁ ନେଇଥିବା ନିଶାକୁ ନିଖୁଣ କଳାରେ ପ୍ରଦର୍ଶନ କରିବାକୁ ସେ ମାଲକାନଗିରିରୁ ଆସି ପୁରୀରେ ସୁଦର୍ଶନ ପଟ୍ଟନାୟକଙ୍କୁ ଗୁରୁ କରି ଆଜି ସାଜିଛନ୍ତି ବାଲୁକା ଶିଳ୍ପୀ। ତେବେ ମୁକା କବାସୀଙ୍କ ସଫଳତା ପଛର ସଂଘର୍ଷର ଯାତ୍ରା କେଉଁ ସିନେମାର କାହାଣୀଠୁ କମ୍ ନୁହେଁ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ତୁମ୍ବାଗୁଡ଼ା ଗାଁର ଗଙ୍ଗା କବାସୀ ଏବଂ ପତିଆ କବାସୀଙ୍କ ଚାରି ପୁଅ ମଧ୍ୟରୁ ମୁକା ହେଉଛନ୍ତି ସାନ ମଝିଆ ପୁଅ। ପିଲାବେଳେ ମୁକା ମାଓ ଇଲାକାରେ ଗାଈ ଚରାଉଥିଲେ, ପକ୍ଷୀ ଶିକାର କରୁଥିଲେ। ହେଲେ ଏବେ ନିଜ କଳା ମାଧ୍ୟମରେ ସେ ଗଛ ନ କାଟିବାକୁ, ପକ୍ଷୀ ଶିକାର ନ କରିବାକୁ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ତେବେ ମୁକା ପିଲାଦିନେ ଯେତେବେଳେ ଗାଈ ଚରାଇବାକୁ ଯାଆନ୍ତି, ସେତେବେଳେ ଖଣ୍ଡେ କୋଇଲା ସାହାଯ୍ୟରେ କାନ୍ଥରେ ଚିତ୍ର ଆଙ୍କନ୍ତି, ଆଉ ବଣକୁ କାଠ କାଟିବାକୁ ଗଲାବେଳେ ମାଟିରେ ମୂର୍ତ୍ତି ବି ତିଆରି କରନ୍ତି। ତେବେ ମୁକାଙ୍କ ମନରେ ଚିତ୍ର ପ୍ରତି ଅହେତୁକ ଆଗ୍ରହ ଦିନେ ତାଙ୍କୁ ବାଟ ଦେଖାଇଥିଲା। କାଲିମେଳାରେ ଦିନେ ଚା ଦୋକାନରେ ଏକ ଖବରକାଗଜରେ ମୁକା ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ କଳାକୃତି ଦେଖିଥିଲେ ଆଉ ତାଙ୍କ ବାବଦରେ ଜାଣିବାକୁ ପାଇଥିଲେ। ସୁଦର୍ଶନଙ୍କ ପରି ସେ ବି ଦିନେ ବାଲୁକା ଶିଳ୍ପୀ ହେବେ ବୋଲି ସଂକଳ୍ପ ନେଇଥିଲେ। ପରିବାରର ଆର୍ଥିକ ସ୍ଥିତି ଭଲ ନଥିବାରୁ ନିଜେ ମୂଲ ଲାଗି 10,000 ଟଙ୍କା ଯୋଗାଡ଼ କରି 2015ରେ ଭୁବନେଶ୍ୱର ଚାଲି ଆସିଥିଲେ ମୁକା। ପ୍ରଥମେ ରାଜଧାନୀ ଏବଂ ପରେ ପୁରୀରେ ପାଠ ପଢ଼ିଥିଲେ। ଏହି ସମୟରେ ସୁଦର୍ଶନ ପଟ୍ଟନାୟକଙ୍କ ସହ ମିଶିବାର ବି ସୁଯୋଗ ମିଳିଥିଲା। ସୁଦର୍ଶନଙ୍କ ବାଲୁକା କଳା କେନ୍ଦ୍ରରେ ମଧ୍ୟ ସେ ତାଲିମ ନେଲେ। ବାସ୍, ତାପରେ ଆଉ ସେ ପଛକୁ ଫେରି ନାହାନ୍ତି। ନିଜ ସ୍ୱପ୍ନକୁ ସାକାର କରିବାକୁ ସପନର ପଥେ ପଥେ ଆଗେଇ ଚାଲିଛନ୍ତି।
ମାଲକାନଗିରି ପୁରୀ ଆସାରେ ଏଇଟା ଥିଲା ମୋ ପାଇଁ ଗୋଟେ ବଡ଼ ସ୍ୱପ୍ନ। ମୁଁ ଗୋଟିଏ ଚା ଦୋକାନରେ ମୁଁ ଗୋଟେ ପେପର ମାଧ୍ୟମରେ ମୁଁ ସୁଦର୍ଶନ ପଟ୍ଟନାୟକଙ୍କର ସାରଙ୍କ ବିଷୟରେ ମୁଁ କିଛି ଆଦର୍ଶ ପାଇଲି ଏବଂ ସେଇ ଦିନଠୁ ମୁଁ ଭାବିନେଲି, ମୁଁ ମୋର ଆଦର୍ଶଟା ପାଇଲି, ମୁଁ କଷ୍ଟମଷ୍ଟ କରିକି ମୁଁ ପୁରୀ ଯାଇ ପହଞ୍ଚିବି। ଆଉ ପୁରୀ ଆସି ପହଞ୍ଚିଲି ସେଇ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଆଉ ଆସିକି ସୁଦର୍ଶନ ପଟ୍ଟନାୟକ ସାରଙ୍କ ପାଖରେ ବାଳକ କଳା ଶିଖୁଛି ଆଉ ସମାଜକୁ ମାନେ ମୁଁ ଗୋଟେ ମାନେ ସଚେତନର ବାର୍ତ୍ତା ମଧ୍ୟ ଦେଇପାରୁଛି।
ତେବେ ପିଲାଦିନେ ଗାଈ ଚରାଇଲା ବେଳେ ଆକାଶରେ ଉଡ଼ିଯାଉଥିବା ଉଡ଼ାଜାହାଜ ଦେଖି ବିସ୍ମିତ ହେଉଥିଲେ ମୁକା। କିନ୍ତୁ ଏହି ବାଲୁକା କଳା ଯେ ତାଙ୍କୁ ଦିନେ ଉଡ଼ାଜାହାଜରେ ବସାଇବାର ସୁଯୋଗଟିଏ ଦବ, ସେ କେବେ କଳ୍ପନା କରିନଥିଲେ। ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନଙ୍କ ପାଇଁ ସେ ଲକ୍ଷ୍ନୌ ଯାଇ ସେଠାରେ ନିଜ କଳା ପ୍ରଦର୍ଶନ କରିବାର ସୁଯୋଗ ପାଇଥିଲେ। ତେଣୁ ତ ସେ ସୁଦର୍ଶନଙ୍କ ପାଖରେ ଚିରକୃତଜ୍ଞ।
ମୁକା କବାସୀ ଆସିକି ଆମ ପାଖରେ ବାଲୁକା ଚିତ୍ରକଳା ଶିଖିବା, ଏଇଟା ମୋ ପାଇଁ ଗୋଟେ ସମ୍ମାନର ବିଷୟ ଏବଂ ମୋ ପାଇଁ ଗୋଟେ ସମ୍ମାନ, ଗୋଟେ ଅନର୍ ଯେ ଓଡ଼ିଶାର ଯେଉଁ ଦେଖନ୍ତୁ ମାଲକାନଗିରିରେ ସମୁଦ୍ରକୂଳ ନାହିଁ, କିନ୍ତୁ ସିଏ ଏଇ ସମୁଦ୍ର କୂଳର ବାଲୁକା ଚିତ୍ରକଳାକୁ ମୁଁ ତାଙ୍କୁ ପଚାରିଲି ଯେତେବେଳେ ସେ ପ୍ରଥମେ ଆସିକି ମୋତେ ଦେଖାହେଲା ଯେ ସାର୍, ମୁଁ ଏମିତି ଶିଖିବା ପାଇଁ ଚାହୁଁଛି, ଏବଂ ତା'ର ସବୁ ଦୁଃଖ ସେ କହିଲା। ଏବଂ ବିଶେଷ କରି ମୁଁ ତାକୁ ପଚାରିଲି ଯେ ତୁମେ ଜାଣିଲ କେମିତି? ତ ସେ କହିଲେ ଯେ ମୁଁ ଏମିତି ଗଣମାଧ୍ୟମ ଦ୍ୱାରା ମୁଁ ଜାଣିଲି ଯେମିତି ଇଏ କରୁଛନ୍ତି ଏବଂ ଆପଣଙ୍କର ଜୀବନ ବିଷୟରେ ବି ମୁଁ ଜାଣିଲି। ତେଣୁକରି ମୁଁ ଭାବିଲି ଯେ ମୁଁ ମାଲକାନଗିରିରେ ରହିଲେ ବି ମୁଁ ଯାଇକରି କରିପାରିବି। ମୁଁ ଦେଖିଲି ତା ଭିତରେ ଯେଉଁ କ୍ରିଏଟିଭିଟି ରହିଛି, ମାନେ ରିଏଲି ଆମର ଯେଉଁ ଓଡ଼ିଶାର କଳା ସଂସ୍କୃତିର ପରିଚୟ କେମିତି କୋଣରେ ଭରି ହେଇକି ରହିଛି, ସେ ହେଉଛନ୍ତି ମୁକା କାବାସୀ ଗୋଟେ ବହୁତ ବଡ଼ ଉଦାହରଣ।
ମୁକା କୁହନ୍ତି, ଯଦି 2012ରେ ସେଦିନ ଖବରକାଗଜ ସେ ଦେଖିନଥାନ୍ତେ, ତେବେ ଆଜି ସେ ମାଓ ସଂଗଠନକୁ ଢଳି ଯାଇଥାନ୍ତେ। କାରଣ ତାଙ୍କ ଅଞ୍ଚଳର କୋୟା ଜନଜାତିର କିଛି ପିଲା ଅଧାରୁ ପାଠପଢ଼ା ଛାଡ଼ି ମାଓ ସଂଗଠନ ଆଡ଼କୁ ଢଳି ଯାଉଥିବା ବେଳେ କଳା ହିଁ ତାଙ୍କୁ ନୂଆ ଦିଗ ଦେଇଛି, ଯେଉଁଥିପାଇଁ ସେ ବନ୍ଧୁକ ବଦଳରେ ଆଜି ବାଲୁକା କଳାକୁ ନିଜ ଜୀବନର ବ୍ରତ ଭାବି ନେଇଛନ୍ତି ଆଉ କହିଛନ୍ତି, ମୋ ସ୍ୱପ୍ନ ବେଶୀ ଦୂର ନୁହେଁ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।